ଦିନକୁ ଦିନ ଭାରତରେ ଖାଦ୍ୟ, ତେଲ, ପେଟ୍ରୋଲ, ଡିଜେଲ ଦର ଆକାଶ ଛୁଆଁ ହେଉଥିବା ବେଳେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଏ ଦିଗରେ ମୌନ ରହୁଥିବା ବେଳେ ସାଧାରଣ ଜନତାଙ୍କ ଉପରେ ଏହି ମହଙ୍ଗା ମାଡ଼ରେ ସମସ୍ତେ ଅତିଶୟ ହୋଇପଡ଼ିଛନ୍ତି। ଦରଦାମ ବୃଦ୍ଧି ତ ହେଉଛି, ହେଲେ ସାଧାରଣ ଜନତାଙ୍କ ମାସିକ ଦରମା ବୃଦ୍ଧି ହେଉନାହିଁ। ଫଳରେ ସାଧାରଣ ଲୋକଟି ବର୍ତ୍ତମାନ ସମୟରେ ପରିବାର ଚଳାଇବା କାଠିକର ପାଠ ହୋଇପଡ଼ିଛି, ଯାହାର ଆଜିର ସମୟରେ ଏକ ବଡ଼ ସମସ୍ୟା ସାଜିଛି। ଏହାକୁ ଦୃଷ୍ଟିରେ ରଖି 10ଟି ଟ୍ରେଡ଼ ୟୁନିୟନ ମିଳିତ ଭାବେ 2 ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ମଧ୍ୟ ଏହି ବନ୍ଦ ଡାକରାର ପ୍ରଭାବ ପଡ଼ିଥିବା ବେଳେ ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ସହରରେ ଜାମପାଲି ବାଇପାସ୍, ରାଣୀବନ୍ଧ ବାଇପାସ୍ ଓ ସହରର ଅନ୍ୟାନ୍ୟ ସ୍ଥାନମାନଙ୍କରେ 10 ଟ୍ରେଡ଼ ୟୁନିୟନ ମିଳିତ ଭାବେ 12 ଦଫା ଦାବି ନେଇ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାଛଡ଼ା ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା ବୃଦ୍ଧି, କାର୍ଯ୍ୟରତ ଶ୍ରମିକମାନଙ୍କ ଦରମା ବୃଦ୍ଧି ଓ ଏହି ଅହେତୁକ ଦରଦାମ ବୃଦ୍ଧିକୁ ନେଇ INOC, BMS, CITU ସମେତ 10ଟି ଟ୍ରେଡ଼ ୟୁନିୟନ ତରଫରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ରାଜଗାଙ୍ଗପୁର ସହରରେ ଭାରତ ବନ୍ଦ ଡାକରାରେ ସହରର ସମସ୍ତ ବସ୍ ଚଳାଚଳ ଠପ୍ ହୋଇ ରହିଥିବା ବେଳେ ସହରରେ କିଛି ଦୋକାନ ବଜାର ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।